ଏଟା ମଝି ମଝିରେ ଆମର ସାମ୍ନାରେ ଆସୁଛି କି ଯୋଉ ପିଲାମାନେ ଚାକିରି ପାଇବା ପାଇଁ ବହୁତ ପିଲାମାନେ ଫ୍ରଡଷ୍ଟର ମାନଙ୍କୁ ଟଙ୍କା ଦେଇ ଦିଅନ୍ତି ଚାକିରି ପାଇବା ପାଇଁ और ସେମାନେ ଚିଟିଂରେ ଶିକାର ହେଉଛନ୍ତି। ତ ସେହି ପ୍ରକାର ନୟାପଲ୍ଲୀରେ ବି ଗୋଟେ କେସ୍ ମାର୍ଚ୍ଚ ମାସରେ 23 ମାର୍ଚ୍ଚକୁ ରିପୋର୍ଟ ହେଇଥିଲା, କେସ୍ ନମ୍ବର 123। ଏଟା ଚିଟିଂ ସେକ୍ସନ୍ସରେ କେସ୍ ରେଜିଷ୍ଟର ହେଇଥିଲା। ଏଥିରେ 6 ଲକ୍ଷ ଟଙ୍କା କମ୍ପ୍ଲେଣ୍ଟ ଦେଇଥିଲା ଆକ୍ୟୁଜ୍ଡକୁ, ଫ୍ରଡଷ୍ଟରକୁ, और ତାପରେ ଫ୍ରଡଷ୍ଟର ସେଇଠୁ ଆବସ୍କଣ୍ଡ ହେଇଯାଇଥିଲା, ଏରିଆରୁ ଆବସ୍କଣ୍ଡ ହେଇଯାଇଥିଲା। ସେ ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା କି ଗୋଟେ ପ୍ରାଇଭେଟ ଜାଗାରେ ସେ ତାକୁ ଚାକିରି କରାଇଦେବ। ତାପରେ ସେ ଗତକାଲି ଧରା ପଡ଼ିଛି। ଧରା ପଡ଼ିଲା ପରେ ଅନ୍ୟମାନଙ୍କୁ ଯାହାକୁ ସେ ଚିଟିଂ କରିଥିଲା, ସେମାନେ ବି ଆସିକି ଏଫଆଇଆର ଦେଇଛନ୍ତି ଆଉ ଚାର କମ୍ପ୍ଲେନେଣ୍ଟ ମାନେ ଆସିକି ଏଫଆଇଆର ଦେଇଛନ୍ତି। ଏ ଟୋଟାଲ ପାଞ୍ଚ କେସେସ୍ ତାଙ୍କ ନାଁରେ ରିସେଣ୍ଟଲି ହେଇଛି। ଏ ପାଞ୍ଚଟା କେସେସ୍ରେ ମିଶିକି 60 ଲାଖ ରୁପିଜ୍ରେ ପାଖାପାଖିରେ ଚିଟିଂ ଅଛି और କମ୍ପ୍ଲେନେଣ୍ଟ ମାନେ ହେଉଛନ୍ତି ଆମର ବୌଦ୍ଧ ଏରିଆରୁ ଅଛନ୍ତି, ଗଞ୍ଜାମ ଏରିଆରୁ ଅଛନ୍ତି, ଫୁଲବାଣୀ ଏରିଆରୁ ଅଛନ୍ତି ଆଉ ମଞ୍ଚେଶ୍ୱର ଏରିଆରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି। ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଛନ୍ତି, ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ତାର ନାଁ ହେଉଛି ଶୋଭନ ରଞ୍ଜନ ବେହେରା। ସେ ଗୋଟେ କନସଲଟାନ୍ସି ଚଲାଉଥିଲା ଏରିଆରେ, ସଂଯୋଗ କନସଲଟାନ୍ସି ନାଁରୁ ଗୋଟେ କନସଲଟାନ୍ସି ଚଲାଉଥିଲା और ତା ମାଧ୍ୟମରେ ହିଁ ପିଲାମାନଙ୍କୁ ସେ ଚିଟିଂ କରୁଥିଲା। ଇଏ କନସଲଟାନ୍ସିଟା ଝାରପଡ଼ା ଏରିଆରେ ଚାଲୁଥିଲା। ତ ଆମର ମେସେଜ ଅଛି ସମସ୍ତ ମାନଙ୍କୁ କି କେହି ବି ଯଦି ଆପଣଙ୍କୁ ଚାକିରି କରାଇ ଦେବା ପାଇଁ ଟଙ୍କା ଯଦି ମାଗୁଛି, ତ ଏଇଟା ନିଶ୍ଚିତ ଫ୍ରଡ୍ ଅଛି। ଆପଣମାନେ ଦୟାକରି ଲୋକାଲ ପୁଲିସ ଷ୍ଟେସନରେ ଏମିତି ପ୍ରକାରର ଇନସିଡେଣ୍ଟସକୁ ରିପୋର୍ଟ କରନ୍ତୁ, ତାକି ଅନ୍ୟ ଲୋକ ସାଙ୍ଗରେ और ଆପଣଙ୍କର ସାଙ୍ଗରେ ଚାକିରି ପାଇଁ ଠକେଇ ହେବ ନାହିଁ। Thank you.
କନସଲଟାନ୍ସିର କାମ କଣ ଥିଲା ଆଉ ସେ କଣ କରୁଥିଲା? ଇଏ କାହିଁକି ଗୋଟେ ଫ୍ରଡଷ୍ଟର ରହିଲା ସାର୍?
ତ ଯାହା ଜଣାପଡ଼ୁଛି କି ପିଲାମାନଙ୍କୁ ସେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲା ଯେକୌଣସି ଚାକିରି କରାଇଦେବା ପାଇଁ, ମୁଖ୍ୟତଃ ପ୍ରାଇଭେଟ ଚାକିରି ଡିଫରେଣ୍ଟ ଜାଗାରେ କରାଇଦେବା ପାଇଁ ସେ ପ୍ରତିଶ୍ରୁତି ଦେଉଥିଲା और ପିଲାମାନେ ତାଙ୍କୁ, ଜଣେ ପିଲା ଯେମିତି 6 ଲାଖ ରୁପିଜ୍ ଦେଇଛନ୍ତି, ଆଉ ଜଣେ 15 ଲାଖ ରୁପିଜ୍ ଦେଇଛନ୍ତି, ଆଉ ଦୁଇ ଲୋକ 11 ଲାଖ ରୁପିଜ୍ ଦେଇଛନ୍ତି, ଆଉ ଜଣେ ପାଖାପାଖି 15 ଲାଖ ରୁପିଜ୍ ଦେଇଛନ୍ତି। ତ ଟୋଟାଲ 60 ଲାଖ ରୁପିଜ୍ରେ ପାଞ୍ଚ ଲୋକକୁ ସେ ଚିଟିଂ କରିଛନ୍ତି। ଆମକୁ ଲାଗୁଛି ଅନ୍ୟ ଲୋକକୁ ବି ଏ ଚିଟିଂ କରିଥିବ। ତ ସେଇଟା ବି ଇଏ ଯେତେବେଳେ ଏଇଟା ଜଣାପଡ଼ିବ ଅନ୍ୟ ପିଲାମାନଙ୍କୁ, और ବି ଏଫଆଇଆର ଇଏ ଲୋକ ଅଗେନ୍ଷ୍ଟରେ ଆସିପାରେ। ଗୋଟେ।
କମ୍ପିଟେଟିଭ ପରୀକ୍ଷା ଦଉଥିବା ପିଲାଙ୍କୁ ମଧ୍ୟ ସେ ଠକିଛି, କମ୍ପିଟେଟିଭ ଏକ୍ଜାମ ଯୋଉମାନେ ପ୍ରିପେୟାର କରୁଛନ୍ତି।
ପର୍ଟିକୁଲାର କୋଉ କୋଉ ଚାକିରି ଦେବା ପାଇଁ ସେ ଟଙ୍କା କାହିଁକି ଦଉଥିଲେ ଲୋକମାନେ, କୋଉ ଚାକିରି?
अभी तो ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି, पर ଯାହା ଜଣାପଡ଼ୁଛି, ଯେହେତୁ ସେ କନସଲଟେନ୍ସି ଚଲାଉଥିଲା, ସେଇ ଚାକିରି ପାଇଁ କନସଲଟେନ୍ସି ଚଲାଉଥିଲା और ସେ ପ୍ରମିସ୍ କରୁଥିଲା କି ପ୍ରାଇଭେଟ ଚାକିରି କିଛି ପୋଷ୍ଟାଲ ହୋଷ୍ଟାଲରେ କିଛି ପ୍ରାଇଭେଟ ଚାକିରି ବିଷୟରେ ଯାହା ଜଣାପଡ଼ୁଛି, ସେଇଟା ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା।
କନସଲଟାନ୍ସି।
ହଁ, ସେଇଟା ବିଲକୁଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଏଇଟା ବର୍ତ୍ତମାନ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ ଅଛି। ଫର୍ଦର ସେ କ'ଣ କ'ଣ ସେ ଯଦି ଫର୍ଜରୀ କିଛି ଦେଇଥିବ, ତାହେଲେ ଫର୍ଜରୀ ରିଲେଟେଡ୍ ସେକ୍ସନ୍ସ ବି ଲାଗିବ। ସେଟା ବି ଜଷ୍ଟ ଆମର କାଲି ସେ ଧରା ପଡ଼ିଛି ଆଉ କାଲି ଏ ଚାରିଟା ନୂଆ ଏଫଆଇଆର ମଧ୍ୟ ହେଇଛି। ତ ଏ ସବୁ ଏଫଆଇଆର ଗୁଡ଼ାରେ ତଦନ୍ତ ହେବ। ସେ କିଛି ଫର୍ଜ ଷ୍ଟାମ୍ପ ରଖିଛନ୍ତି କି ନାହିଁ, ଫର୍ଜରୀ ଲେଟର ଦେଇଛନ୍ତି କି ନାହିଁ, ସବୁ ବିଷୟରେ ଆମେ ଭଲରୁ ତଦନ୍ତ କରିକି ତାକୁ କୋର୍ଟ ଫରୱାର୍ଡ କରିବୁ। ଠିକ ଅଛି।
Consultancy legal or illegal, sir? Consultancy?
Consultancy legal ଥାଇପାରେ, କିନ୍ତୁ ଯୋଉ ସେ କାମ କରୁଥିଲା ସେଟା ଇଲିଗାଲ ଅଛି। ତ ସେଟା ଆମକୁ ବି ଆଲର୍ଟ ରହିବାକୁ ପଡ଼ିବ, ଆମର ପିଲାମାନଙ୍କୁ ବି ଆଲର୍ଟ ରହିବାକୁ ପଡ଼ିବ। ଯଦି ଯେକୌଣସି ଲୋକ ଯେକୌଣସି ଚାକିରି କରାଇବା ପାଇଁ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଯଦି ଟଙ୍କା ଆଗେ ମାଗୁଛନ୍ତି, ତାହେଲେ ସେଟା ନିଶ୍ଚିତ ଫ୍ରଡ୍ ଅଛି। ସେଟା ଦୟାକରି ରିପୋର୍ଟ କରନ୍ତୁ। ଆପଣ ଡେସ୍ପରେଟ୍ ହେଇକି ସେ ଲୋକକୁ ଟଙ୍କା ଦିଅନ୍ତୁ ନାହିଁ और ଚିଟିଂରେ ଶିକାର ହୁଅନ୍ତୁ ନାହିଁ।